ବୌଦ୍ଧ ଜିଲ୍ଲାର ସବୁନୁ ବଡ଼ ଗାଁ ସରସରାନେ ଥିବା ପିଏମ୍ ଶ୍ରୀ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଲପଡ଼ିଆଠାନେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହେଇଯାଇଛି। 3 ଦିନ ଧରିକରି ଅନୁଷ୍ଠିତ ହେବାର୍କେ ଥିବା ଇ କ୍ରୀଡ଼ା ଉତ୍ସବନେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଟେମଲାଲ ଦୁବେ ଯୋଗ ଦେଇକରି କ୍ରୀଡ଼ା ମଶାଲ ପ୍ରଜ୍ୱଳନ କରିକରି ଆର୍ କ୍ରୀଡ଼ା ଧ୍ୱଜା ରୋହଣ କରିଥିଲେ ଆର୍ ଛାତ୍ରଛାତ୍ରୀମାନଙ୍କ ଠାନୁ ଅଭିବାଦନ ଗ୍ରହଣ କରିଥିଲେ। ଇତାରୁ ତାରୁ ଖେଲପଡ଼ିଆଠାନେ ଗୋଟେ ଉଦ୍ଘାଟନୀ ସଭା ଅନୁଷ୍ଠିତ ହେଇଥିଲା। ଗାଁର ଆରାଧ୍ୟ ଦେବ ଶ୍ରୀ ବାବା ବୈଦ୍ୟନାଥଙ୍କୁ ଧୂପ, ଦୀପ ଆର୍ ଫୁଲ ଚଢ଼େଇକରି ଅତିଥିମାନଙ୍କୁ ଫୁଲଗୁଚ୍ଛା ଆର୍ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ଉଦ୍ଘାଟନୀ ସଭାନେ ସମ୍ମାନିତ ଅତିଥି ଭାବେ ଶାରୀରିକ ଶିକ୍ଷା ପରିଦର୍ଶକ ଶ୍ରୀ ଆନନ୍ଦ କୁମାର ବେହେରା, ବିଦ୍ୟାଳୟର ପଞ୍ଚସଖା ସେତୁ ଆର୍ ପରିଚାଳନା କମିଟିର ସଭାପତି, ସରସରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ହରି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାନେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୁବେ କ୍ରୀଡ଼ାର ମହତ୍ତ୍ୱ ବାବଦେ ଆଲୋଚନା କରବାର ସାଙ୍ଗେ ଗୋଟେ ଉପଯୁକ୍ତ କ୍ରୀଡ଼ାବିତ୍ ହେବା ଲାଗି ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରଭୁଦତ୍ତ ବେହେରା ପରିଚାଳନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଜା ପତି ସଭାପତିତ୍ୱ କରିଥିଲେ ଆର୍ କ୍ରୀଡ଼ା ଶିକ୍ଷକ ଶ୍ରୀ ପ୍ରବୀଣ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଉତାରୁ ଛାତ୍ରଛାତ୍ରୀମାନଙ୍କର ଜୁନିୟର ଆର୍ ସିନିୟର 100 ମିଟର ଦୌଡ଼ ପ୍ରତିଯୋଗିତାକେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଦୁବେ କ୍ଲାପିଂ କରିକରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଆଲୁମିନି କମିଟି, ପରିଚାଳନା କମିଟି, ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକାମାନଙ୍କର ସାଙ୍ଗେ ବିଦ୍ୟାଳୟର ଶିକ୍ଷକ ଆର୍ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।